ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଏହି ଦିନ ମିଳିବ। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଶେଷ ତାରିଖ। ଏହି ଫେବୃଆରୀରେ ମିଳିବାକୁ ଯାଉଛି ପିଏମ୍ କିଷାନର 22ତମ କିସ୍ତି 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ପିଏମ୍ କିଷାନର କେତୋଟି କିସ୍ତି ମିଳିନି, ମିଳିବାକୁ ଗଲେ କ'ଣ କରିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବର୍ଷକୁ ତିନିଟି କିସ୍ତି 6000 ଟଙ୍କା ଦେଇ ଆସୁଛନ୍ତି। ଗତ ନଭେମ୍ବର ମାସରେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଏହି ଦିନ ମିଳେ ବୋଲି ଘୋଷଣା କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତାହାର ଅନ୍ତ ଘଟିଛି। ଫେବୃଆରୀ ମାସରେ ହିଁ ପିଏମ୍ କିଷାନର 22ତମ କିସ୍ତି ଆସିବାକୁ ଯାଉଛି। କାରଣ ପ୍ରତ୍ୟେକ 4 ମାସକୁ ଥରେ ପିଏମ୍ କିଷାନର ଗୋଟିଏ କିସ୍ତି ଦେଉଛନ୍ତି। ସେପରି ନଭେମ୍ବରରେ ମିଳିଥିଲା 21ତମ କିସ୍ତି। ତାହାକୁ ଲେଖା କଲେ ଫେବୃଆରୀ ଶେଷ ସୁଦ୍ଧା 4 ମାସ ହେଇଯାଉଛି। ଏହି 4 ମାସ ହେବା ଦ୍ୱାରା ଆପଣଙ୍କୁ ଫେବୃଆରୀ ଶେଷ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତୁରନ୍ତ ଆପଣ ଜନସେବା କେନ୍ଦ୍ର ଯାଇ eKYC କରି ରଖନ୍ତୁ। ଆପଣ ଯଦି ଆବେଦନ କରନ୍ତି, ଏବେ ହିଁ ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିବେ। ତା ପୂର୍ବରୁ ଦୁଇଟି କାମ କରି ରଖନ୍ତୁ। ପ୍ରଥମେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଏହି ଦୁଇଟି କାମ କଲା ପରେ ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ଆପଣ ଆବେଦନ କରିବା ସଙ୍ଗେ ସଙ୍ଗେ ନୁହେଁ, ବରଂ ସପ୍ତାହ 2 ସପ୍ତାହ ପରେ ଆପଣଙ୍କ ପିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଦର୍ଶକ ବନ୍ଧୁ, ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।